ବିଜୁବାବୁଙ୍କର ୨୯ତମ ଶ୍ରାଦ୍ଧ ଉତ୍ସବ, ସେହି ଉପଲକ୍ଷେ ଆଜି ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀରେ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି, ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି ଏବଂ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ କରାଯାଉଛି। ସେହିପରି ଆମେ ଆଜି କଟକ ଚୌଦ୍ୱାରରେ ମଧ୍ୟ ଆମେ ଏହି ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି। ଆପଣ ଦେଖିବେ କି ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଏହି ଶ୍ରଦ୍ଧାଞ୍ଜଳି ସଭାରେ କଟକ-ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଯୋଗ ଦେଇଛନ୍ତି ଏବଂ ସମସ୍ତେ କଟକ-ଚୌଦ୍ୱାର ହେଉଛି ଗୋଟେ ପଟେ କଟକ, ଯେଉଁଟା ବିଜୁବାବୁଙ୍କର ଜନ୍ମସ୍ଥାନ, ଆଉ ଗୋଟେ ପଟେ ହେଉଛି ଚୌଦ୍ୱାର, ଯେଉଁଠି ବିଜୁବାବୁଙ୍କର କର୍ମସ୍ଥାନ। ଏବଂ ସେହି କଟକ-ଚୌଦ୍ୱାରରେ ବିଜୁବାବୁଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ସଭା ଏକ ନିଆରା କାର୍ଯ୍ୟକ୍ରମ, ଯେଉଁଥିପାଇଁ କି ଆଜି ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଛନ୍ତି। ସମସ୍ତେ ବିଜୁବାବୁଙ୍କୁ ଝୁରୁଛନ୍ତି, ବିଜୁବାବୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ମୁଁ ମଧ୍ୟ ଆଜି ଏହି କାର୍ଯ୍ୟକ୍ରମରେ ବିଜୁବାବୁଙ୍କ ପ୍ରତି ମୋର ଅନ୍ତର ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ସେଇଥିପାଇଁ ନିଆରା ନା ପ୍ରଭାତ ବିଶ୍ୱାଳ 20 ବର୍ଷ ଧରିକି ଦବଦବା
ଛାଡ଼ନ୍ତୁ, ଏମିତି କେତେ ଲୋକ ଆସିବେ, କେତେ ଲୋକ ଯିବେ, କିନ୍ତୁ ବିଜୁ ଜନତା ଦଳ ଅଛି, ବିଜୁ ଜନତା ଦଳ ରହିବ। ଆପଣମାନେ ଦେଖିଥିବେ, ବିଜୁ ଜନତା ଦଳ 1997 ମସିହାରେ ପ୍ରତିଷ୍ଠା ଲାଭ କଲା।
ସାର୍, ମଞ୍ଚରେ ବେଇମାନ କଥା ଗୋଟେ ଉଠଉଥିଲେ।
1997 ମସିହାରେ ବିଜୁ ଜନତା ଦଳ ପ୍ରତିଷ୍ଠା ଲାଭ କଲା। 97 ମସିହାରୁ ଆଜି ଆପଣ ଦେଖିବେ, ଦୀର୍ଘ ସମୟ ଭିତରେ ବହୁତ ଲୋକ ବିଜେଡ଼ିକୁ ଆସିଛନ୍ତି, ତାଙ୍କର ସ୍ୱାର୍ଥ ହାସଲ କରିଛନ୍ତି, ପୁଣି ଯାଇଛନ୍ତି କି କେଉଁମାନଙ୍କ ବିରୁଦ୍ଧରେ ଯଦି କେତେବେଳେ ଆଲିଗେସନ୍ ଆସିଛି ଏବଂ ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ କରିଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦଳ କାର୍ଯ୍ୟାନୁଷ୍ଠାନ ନେଇଛି। ଏମିତି କେତେ ଆସିଛନ୍ତି, କେତେ ଯାଇଛନ୍ତି, କିନ୍ତୁ ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ ରେକର୍ଡ଼ କରିଛି, 24 ବର୍ଷ ଧରିକି ଲୋକଙ୍କର ସେବା କରିବା ପାଇଁ ସୁଯୋଗ ପାଇଛି ଏବଂ ଲୋକଙ୍କର ଯେଉଁ ବିଶ୍ୱାସ ନବୀନ ବାବୁଙ୍କ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି, ଯେଉଁଥିପାଇଁ ରେକର୍ଡ଼ ସଂଖ୍ୟାରେ ପାଞ୍ଚ ପାଞ୍ଚ ଥର ପାଇଁ ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆଶୀର୍ବାଦ କରିକି ସେବା କରିବାର ସୁଯୋଗ ଦେଇଛନ୍ତି। ଏବଂ ଏ ରେକର୍ଡ଼ ବିଜୁ ଜନତା ଦଳ ଭାରତବର୍ଷରେ ସବୁଠୁ ଗୋଟିଏ ଲୋକପ୍ରିୟ ଆଞ୍ଚଳିକ ରାଜନୈତିକ ଦଳ ହେବାରେ ସକ୍ଷମ ହୋଇପାରିଛି। ଏବଂ ଏ ରେକର୍ଡ଼ କେବଳ ଓଡ଼ିଶା ପାଇଁ ନୁହେଁ, ଏ ରେକର୍ଡ଼ ଗୋଟିଏ ଭାରତବର୍ଷ ପାଇଁ। ତେଣୁ ସେପରି ନେତା ହେଉଛନ୍ତି ନବୀନ ବାବୁ, ଯିଏକି ଯୋଗ୍ୟ ସନ୍ତାନ ବିଜୁବାବୁଙ୍କର। ଏବଂ ବିଜୁବାବୁଙ୍କ ପ୍ରତି ଆଜି ଏ ସଭାରେ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ବିଜୁ ଲିଗାସି, ଆଜି ସମସ୍ତେ ଏକାଠି ହେଇଥିଲେ କିଛି ପୁରୁଣା ନେତା, ସେମାନେ କହିଲେ କୋଠା ବାଡ଼ି ଆଉ ସମ୍ପତ୍ତି ଏସବୁ ଲିଗାସି ନୁହେଁ।
ଦେଖନ୍ତୁ, କିଏ କ'ଣ କହିବ, କହିବାରେ କିଛି କଥା ନଥାଏ। ପ୍ରମାଣ କରିକି ଦେଖେଇଛନ୍ତି ନବୀନ ବାବୁ। ଆଜି ବି 24 ବର୍ଷ ଧରିକି ମୁଖ୍ୟମନ୍ତ୍ରୀ ରହିଲା ପରେ ଆଜି ଯଦି ଓଡ଼ିଶାର ଯେକୌଣସି ଲୋକଙ୍କୁ ଆପଣ ପ୍ରଶ୍ନ କରିବେ କି ଆଜିକା ଦିନରେ ଓଡ଼ିଶାର ସବୁଠୁ ଲୋକପ୍ରିୟ ନେତା କିଏ, ତାହେଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଅଛି, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ।
କିଛି ପ୍ରଭାବ ପଡ଼ିବ ପୂର୍ବତନ ବିଧାୟକ, ଏବେକାର ବିଧାୟକ ଏବେ ଚୌଦ୍ୱାର?
ଆରେ, ବିଜୁ ଜନତା ଦଳ ଗୋଟିଏ ବହୁତ ବଡ଼ ଦଳ। ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ପ୍ରତ୍ୟେକଟି ଲୋକଙ୍କ ହୃଦୟରେ ଅଛନ୍ତି, ମନ ଭିତରେ ଅଛନ୍ତି, ତାକୁ କେହି ଦୂରେଇ ଦେଇପାରିବେ ନାହିଁ।
ଆଜି ପ୍ରବାଦ ପୁରୁଷ ଦିବସ ସାରା ରାଜ୍ୟରେ ପାଳିତ ହେଉଛି, ଓଡ଼ିଶା ବାହାରେ ବି ପାଳିତ ହେଉଛି। ଏବଂ ୨୯ତମ ଏ ଯେଉଁ ପୁଣ୍ୟତିଥି, ରାଷ୍ଟ୍ରନୀତିଜ୍ଞ, ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ବିରଳ ଭାରତୀୟ, ଅଗଷ୍ଟ ବିପ୍ଳବର ଯୋଦ୍ଧା, ଯାହାଙ୍କ ପାଇଁ ଆମେ କଟକିଆ, କଟକରେ ଅଧିବାସୀମାନେ ଗର୍ବିତ। କଟକ ତାଙ୍କ କର୍ମଭୂମି ଥିଲା, ଚୌଦ୍ୱାର ତାଙ୍କ କର୍ମଭୂମି ଥିଲା, ନବୀନ ବାବୁଙ୍କର ଜନ୍ମମାଟି। ଏବଂ ଏ ଜାତୀୟତାରୁ ମହାଜାତୀୟତାକୁ ଯିଏ ସ୍ପର୍ଶ କରିଥିଲେ ଦୁଇ ଜଣ ଓଡ଼ିଆ, ଯାହାଙ୍କୁ ଆମେ ଗର୍ବ ନେଉ, ନେତାଜୀ ସୁଭାଷ ବୋଷ ଆଉ ବିଜୁ ପଟ୍ଟନାୟକ। ଏବଂ ଓଡ଼ିଶା କଳିଙ୍ଗା ସାହସିକାର ଯିଏ ଥିଲେ ପ୍ରତୀକ ଏବଂ ଯିଏ କହୁଥିଲେ ଖାରବେଳର ଜାତି, କପିଳେନ୍ଦ୍ର ଦେବର ଜାତି, ଉତ୍କଳ ଗୌରବ ମଧୁସୂଦନ ଦାସର ଜାତି, ସେଇ ଅସ୍ମିତାର ସେ ଥିଲେ ସ୍ପର୍ଦ୍ଧିତ ଉଚ୍ଚାରଣ। ତେଣୁ ଆଜି କଟକ-ଚୌଦ୍ୱାରରେ ସାରା ରାଜ୍ୟରେ ହେଇଛି, ଆମେ ଶଙ୍ଖ ଭବନରେ ବି ପାଳିଥିଲୁ। ଏବଂ ତାଙ୍କୁ ଏ ସଭାରେ ବିଜୁ ପଟ୍ଟନାୟକ ନିଆରା ନୁହନ୍ତି, ବିଜୁ ପଟ୍ଟନାୟକ ହେଉଛନ୍ତି ବିଜୁ ପଟ୍ଟନାୟକ ଆଜି ନାହାନ୍ତି, କିନ୍ତୁ ବିଜୁ ପଟ୍ଟନାୟକତ୍ୱର ମୃତ୍ୟୁ ନାହିଁ, ସେ ଅଜର ଅମର, ସେ ସାହସିକତାର ମୃତ୍ୟୁ ନାହିଁ।
ଏବଂ ଯାହାକୁ ବିଜେଡି ତାଙ୍କ ନାଁରେ ନାମିତ ଦଳ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଥିବା ଦଳ ଓଡ଼ିଶା ବିକାଶର ଏକ ଅଭାବୀ ରାଜ୍ୟରୁ ପ୍ରଭାବୀ ରାଜ୍ୟ ପରିଣତ କରିଛି। ଏବଂ ଏଇ ଚୌଦ୍ୱାର କଟକରେ କଟକ ବଡ଼ ଡାକ୍ତରଖାନାଠୁ ଆରମ୍ଭ କରି, ତାଳଦଣ୍ଡ କେନାଲଠୁ ଆରମ୍ଭ କରି, ରାସ୍ତାଘାଟଠୁ ଆରମ୍ଭ କରି, ଯେକୌଣସି କଥା ଦେଖିବ, ବସ୍ ଷ୍ଟାଣ୍ଡଠୁ ନେଇକରି ଯେଉଁ ଯେଉଁ କଥା ଗୁଡ଼ିକ ହେଇଛି ସବୁ ନବୀନ ବାବୁଙ୍କ ଦ୍ୱାରା ହେଇଛି। ଏବଂ ଯାହାକୁ ଆଣିଥିଲେ ବି ୱେଲସ୍ପନ୍ ଟୁ କମ୍ପାନୀ OTM ଆଜି ଏ ବିଜେପିର 2 ବର୍ଷ ସରକାରରେ ପଳେଇଛି। ତେଣୁ ଏଇଭଳି ଜନସାଧାରଣ ତେଣୁ ଆଜି ଯେଉଁ ସଂକଳ୍ପ ନେଲେ ଯେ ବିଜୁ ଜନତା ଦଳ ସାଙ୍ଗରେ ରହିବେ, ରହିଛନ୍ତି, ରହିଥିବେ ଏବଂ ବିକାଶ ସାଙ୍ଗରେ ରହିବେ। ଏବଂ ବ୍ୟକ୍ତି ବଡ଼ ନୁହେଁ, ବ୍ୟକ୍ତି ଆସିବେ ଯାଇପାରନ୍ତି, ଆସିପାରନ୍ତି ଯାଇପାରନ୍ତି, କିନ୍ତୁ ବ୍ୟକ୍ତିର ନିଷ୍ପତ୍ତିକି ଜନସାଧାରଣଙ୍କ ଉପରେ ଲଦିଲେ ଜନସାଧାରଣ ଯେଉଁଥିପାଇଁ ଶଙ୍ଖ ଚିହ୍ନରେ ଦେଇଛନ୍ତି ତାକୁ ବରକରାର ରଖିବେ, ଏ ସଂକଳ୍ପ ବି ନେଲେ।
ବିଜୁ ଲିଗାସିର ବଡ଼ ପ୍ରଭାବ ପଡ଼ିବ କି ଆପଣଙ୍କ ଦଳ ଉପରେ ଭାବୁଛନ୍ତି?
ବିଜୁ ଲିଗାସି କିଏ କହୁଛି?
ଆଜି ସାର୍ ସମାବେଶ ହେଲା ସାର୍।
ମିଡ଼ିଆରେ କେବଳ ହେଉଛି। କାଲି ତ ବିଜୁ ଲିଗାସି ଯାହାଙ୍କୁ କହୁଛନ୍ତି, ମୁଁ କହିଥିଲି ସକାଳେ, ପୁଣି ରିପିଟ୍ କରିବିନି, ତାଙ୍କର ଯେ ନେତା ବି ଅଛନ୍ତି, ବିଜୟ ବାବୁ ହୁଅନ୍ତୁ, ଶ୍ରୀଯୁକ୍ତ ମହାପାତ୍ର ହୁଅନ୍ତୁ, ଦିଲ୍ଲୀପ ରାୟ, ସେମାନେ କହିଥିଲେ ଯେ ଆମେ ରାଜନୀତି କରୁନୁ, ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ସେ ତ ଲିଗାସି କଥା କହୁନାହାନ୍ତି, ମିଡ଼ିଆ କାହିଁ କହୁଛି ଏତେ ମୁଁ ଜାଣିପାରୁନି।
ଆଜି ସାର୍, ଆଜିର ସମାବେଶର ସାର୍ ଆଜିର ସମାବେଶର ସଫଳତା, ବିଶେଷ କରି ଯେହେତୁ ଚୌଦ୍ୱାର କଟକରେ ଇଏ ଗୋଟେ
ଏ କଟକ ପାର୍ଟିରେ ହେଲା, ଚୌଦ୍ୱାର ପାର୍ଟିରେ ପୁଣି ହେବ। ଚୌଦ୍ୱାରରେ ସକାଳେ ତିଳତର୍ପଣ କରିଥିଲେ।
ସାର୍, ସମ୍ଭାବନା ଦେଖୁଛନ୍ତି କି ଚୌଦ୍ୱାରରେ ବିଜେଡିର ବହୁତ ବଡ଼ ସମ୍ଭାବନା ଦେଖୁଛନ୍ତି କି?
ଚୌଦ୍ୱାର ବିଜୁ ପଟ୍ଟନାୟକ ହେଉଛନ୍ତି ଚୌଦ୍ୱାରର ପ୍ରତିଷ୍ଠାତା, ଫାଉଣ୍ଡେସନ, ଓଡ଼ିଶାର ପ୍ରଥମ ଶିଳ୍ପ ନଗରୀ। ମୋ ଜନ୍ମ ବି ଚୌଦ୍ୱାରରେ, ମୁଁ ଜାଣିଛି ପିଲାବେଳୁ ଆମେ ଦେଖିଛୁ Kalinga tubes, Kalinga industry, Kalinga seven ସ୍କା ଠୁ ନେଇକରି ସେ ଚୌଦ୍ୱାର ହିଁ ତାଙ୍କର ଆରମ୍ଭ। ସେ ନିଜେ କୁହନ୍ତି ଯେ ମୁଁ ଏଠି ଯେତେବେଳେ ହାତରେ କଡ଼ି ଗୋଡ଼ରେ ବେଡ଼ି ଥିଲା, ବ୍ରିଟିଶ ଯେତେବେଳେ ବାନ୍ଧିଥିଲା, ଯେତେବେଳେ ଛାଡ଼ିଲା ତାଙ୍କୁ ନଜରବନ୍ଦୀରେ ରଖିଲା, ତାଙ୍କୁ ଯିବାକୁ ଦେଉନଥିଲା, ସେତେବେଳେ ସେ ସେଇ ତାରି ଭିତରେ ବି ସେ ଏତେ ଦୁର୍ଦମନୀୟ ଥିଲେ, ପହଁରିକି ଚୌଦ୍ୱାର ଚାଲି ଯାଉଥିଲେ। କହିଲେ ଏଇ ଖୋଲା ଜାଗାରେ କ'ଣ ଗୋଟେ ହେବ, ତାଙ୍କରି କଳ୍ପନାରୁ ଏସବୁ ହେଲା। ତେଣୁ ସେଇଭଳି ନେତୃତ୍ୱ ସେ ଚୌଦ୍ୱାର କଟକର ଲୋକମାନେ, ଓଡ଼ିଶାବାସୀ ତ ଝୁରୁଛନ୍ତି ବିଜୁ ପଟ୍ଟନାୟକଙ୍କୁ, ନବୀନ ପଟ୍ଟନାୟକଙ୍କ କାମକୁ, ବିଜୁ ପଟ୍ଟନାୟକଙ୍କୁ। ଆଉ ଚୌଦ୍ୱାର କଟକବାସୀ ସେମାନେ ହେଉଛନ୍ତି ତାଙ୍କର ମନରେ, ଭାବନାରେ, ଚେତନାରେ ବିଜୁ ପଟ୍ଟନାୟକ ଅଛନ୍ତି।